ମାଂସ ବିକ୍ରି କରିବା ଆଶା ଅଧାରେ ରହିଲା। ସମାନ ସମୟରେ ବନ ବିଭାଗ ଖବର ପାଇ ବିକ୍ରି କରିବା ପାଇଁ ଆସିଥିବା ଯୁବକକୁ କାବୁ କରିବା ସହ ଏକ ବାଇକ୍ ଓ 16 କେଜି ହରିଣ ମାଂସ ଜବତ କରାଯାଇଛି। ବୈପାରିଗୁଡ଼ା ବନ ବିଭାଗ ତରଫରୁ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ପାଖରୁ ଏକ ବାଇକ୍ ନମ୍ବର OT 10B 1068 ସହିତ ହରିଣ ମାଂସ ଜବତ କରାଯାଇଛି। ଅଭିଯୁକ୍ତ ହେଉଛି ରାମଗିରି ପଞ୍ଚାୟତ ଅଞ୍ଚଳର ରାମଚନ୍ଦ୍ର ତୋରାପୁଟିଆ ବୋଲି ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସକାଳ ସମୟ ବୈପାରିଗୁଡ଼ା ବନପାଳ ଫରେଷ୍ଟର ଲଳିତା ହରିଜନଙ୍କୁ କୌଣସି ସୂତ୍ରରୁ ଖବର ମିଳିବା ପରେ ତାଙ୍କ ନେତୃତ୍ୱରେ ବୈପାରିଗୁଡ଼ା ଫରେଷ୍ଟ ଗାର୍ଡ ବନରକ୍ଷୀ ପ୍ରିୟଙ୍କା କର ଓ ବନ ବିଭାଗର ପାରାସ୍କ୍ୱାଡ କର୍ମଚାରୀମାନେ କଲେଜ ପାଖରେ ଜଗି ରହିଥିବା ବେଳେ ଜଣେ ଯୁବକ ଦ୍ରୁତ ଗତିରେ ବାଇକ୍ ଚଲାଇ ଆସୁଥିବାରୁ ତା ପ୍ରତି କର୍ମଚାରୀଙ୍କ ସନ୍ଦେହ ହେବାରୁ ତାକୁ ଅଟକାଇଥିଲେ। ଯୁବକ ପାଖରେ ଥିବା ବ୍ୟାଗ୍ ଯାଞ୍ଚ କରିବା ସମୟରେ କର୍ମଚାରୀମାନେ ଜାଣିବାକୁ ପାଇଲେ ବ୍ୟାଗ୍ ଭିତରେ ମାଂସ ରହିଛି। ମାଂସ ଜବତ କରି ବନ ବିଭାଗ କାର୍ଯ୍ୟାଳୟ ଆଣି ଯୁବକକୁ ପଚରାଉଚରା କରିବା ସମୟରେ ହରିଣ ମାଂସ ବୋଲି ଯୁବକ ଜଣକ ସ୍ୱୀକାର କରିବା ପରେ ସ୍ଥାନୀୟ ପଶୁ ଚିକିତ୍ସାଳୟ ନେଇ ତଦନ୍ତ ମଧ୍ୟ କରିଥିଲା ବିଭାଗ। ତାପରେ ଜବତ ମାଂସକୁ ବୈପାରିଗୁଡ଼ା ରେଞ୍ଜର ଅଫିସ ପରିସରରେ ପୋତାଯାଇଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏ ବିଷୟକୁ ନେଇ ବୈପାରିଗୁଡ଼ା ରେଞ୍ଜର ସନ୍ଦୀପ ପାଣିଗ୍ରାହୀ ସୂଚନା ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।